ଅଛି ତାହା ନୁହେଁ, ମୁଁ ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଅଛି, ଯେମିତି National Union Seafarers of India, Paradip Port Retired Association, ଏମାନଙ୍କ ସହିତ ଜଡ଼ିତ ଅଛି। ସେଥିପାଇଁ ବେଶୀ ସମୟ ଏଠି ଆମେ ଏଠି ରହିପାରୁନାହୁଁ। କାଲି ରାତି 3ଟା ବେଳେ ମୁଁ ଏବଂ ମୋ ମିସେସ୍ ଆମେ ଗୋଟେ ବେଡ଼ରୁମ୍ରେ ଶୋଇଛୁ। ହଠାତ୍ କିଛି ଲୋକ ପଶି ଆସି ମୋତେ ଆକ୍ରମଣ କଲେ। ସେ ଲୋକମାନେ ସେ କ'ଣ କଲେ ନା, ଆସିକି ଆଗ ମୋ ବେକଟାକୁ ଚିପିଲେ। ମୁଁ ସେଠୁ କହିଲି, କିଏ ତୁମେ, କିଏ, କ'ଣ, କିଏ ସେ, କିଏ ସେ, ଏତେ ପିଲା କ'ଣ ଆସିଯାଇଛ? ଏଇ ଶୁଣ ପିଲାମାନେ, କ'ଣ ହେଇଛି କୁହ ମୋତେ, କ'ଣ ହେଇଛି କୁହ। ନା କ'ଣ ତୋତେ ଆମେ ମାରିବୁ ଆସିଛୁ। କାହିଁକି, ମୋର କ'ଣ ହେଇଛି, କ'ଣ ଦରକାର କହୁନ, କାହିଁ ମାରିଦେବ? ସେ କଥା ସେ ଶୁଣିଲେନି, ମୋତେ ଢାଇ ଢାଇ ପିଟିଲେ। ପିଟିଲା ପରେ ଗୋଟେ ଛୋଟ ପିଲାଟା ଥିଲା ତା ଦେହରେ, ତାକୁ କହିଲେ ଏଇଟା ନେଇକି ତାଙ୍କୁ ହାଣି, ବେକକୁ ହାଣିଦେ, ଇଏ ଯେଉଁ ଭୁଜାଲିଟା ନେଇକି ହାଣିଦେ। ସେ ପିଲାଟା ଆସିଲା, ମୁଁ ତାକୁ କହିଲି, ବାବା ତୋ ନାତି ଭଳିଆ ହେବୁ, ତୁ କ'ଣ ଭୁଜାଲି ନେଇକି ଆସୁଛୁ, ମୋତେ ହାଣିଦେବୁ, ହାଣିଦେ, ଯଦି ତୋର ହାଣିବାର ଅଛି ହାଣିଦେ। ସେ ହଠାତ୍ କ'ଣ ତା ମାଇଣ୍ଡରେ ଚେଞ୍ଜ ହେଲା ମୁଁ ଜାଣିପାରିନି, ସେ ଭୁଜା ଧରିକି ପଳେଇ ଆସିଲା ବାହାରକୁ, ମାନେ ପଛକୁ ପଳେଇ ଆସିଲା। ତ ଏମାନେ ଆଉ ଜଣେ ମୋଟା ହେଇକି ଲୋକ, ଆଉ ଦୁଇଟା ତିନିଟା ପିଲା, ସେମାନେ ମୋ ବେଡ଼ସିଟ୍ଟା ମୋ ବେକରେ ପକେଇକି ଗୁଡ଼େଇକି ଟାଣିଲେ। ମୁଁ ସେଠୁ ତାଙ୍କୁ ସେ ବେଡ଼ସିଟ୍ ଟାଣିଲି, ମୁଁ ତଣ୍ଟିଟାକୁ ଏମିତି ଟାଣିଲି, ସେ ଚାପୁଥାନ୍ତି, ମୁଁ ଟାଣୁଥାଏ। ଏମିତି ହେଇ ହେଇ ବୋଧେ 15-20 ମିନିଟ୍ ଚାଲିଗଲା। ହଁ, ତା ଭିତରେ ମୋ ସ୍ତ୍ରୀ ମିସେସ୍ ସିଏ ଯାଇକି ତାଙ୍କ ଗୋଡ଼ ଧରି କହୁଛି, ଦେଖ ଜଣେ ବୟସ୍କ ଲୋକ, ଆଉ ତାଙ୍କୁ ତୁମେ ଏମିତି କରନି, ମାରନି, ମୁଁ ତୁମ ଗୋଡ଼ ଧରୁଛି। ତାକୁ ସେଠୁ କ'ଣ କଲେ ନା, ତା ହାତକୁ ବାନ୍ଧିଦେଲେ, ତା ଗୋଡ଼କୁ ବାନ୍ଧିଦେଲେ। ଏଇ ଯେଉଁ ପାଟି ହୁରି ହେଉଥିଲା, ଏଇ ପାଟି ହୁରି ଭିତରେ ମୋ ପୁଅ ଉପର ମହଲାରେ ଥିଲେ, ସିଏ ଥିଲା, ସିଏ ପଳେଇ ଆସିଲା। ସେ ଆଉ ଜାଣିନି ଯେ ଇଏ ଗୋଟେ କାଣ୍ଡ ଏଠି ଚାଲିଛି ବୋଲି। ମୋ ପୁଅ ଏ କଥା ତାପରେ ସେ ଯାହା କରିଛି ସିଏ କହିବ, ବହୁତ କରିଛି ଏବଂ ସେ ଏମିତି ପୁଅ ଭଗବାନ ମୋତେ ଦେଇଛନ୍ତି। ମୁଁ ସେଥିପାଇଁ ମୁଁ କ'ଣ କହିବି, ମୁଁ ଆଜି ବଞ୍ଚିଛି କେବଳ ମୋ ପୁଅ ପାଇଁ। ମୋର ସକାଳୁ ସକାଳୁ ସିକ୍ୟୁରିଟି ଗାର୍ଡ଼ ମାନେ ଆସିକି ପହଞ୍ଚିଗଲେ, ମେଡ଼ିସିନ ନେଇକି ସାର୍ ମୋତେ ନେଇକି, ମୋ ପୁଅ ନେଇକି ଏଇ ଅବସ୍ଥାରେ ନେଇକି ଚାଲିଗଲା କେଉଁଠିକି ନା ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ କରିକି ମୁଁ ଆସିଛି ବାବୁ।
କାଲି 8-10 ଜଣ ଲୋକ ମୁଁ ହଠାତ୍ ଅନେଇଲା ବେଳକୁ ଖଟ ଉପରେ ଠିଆ ହେଇଛନ୍ତି। ଆମରି ବେଡ଼ସିଟ୍ ନେଇ ଆମକୁ ବାନ୍ଧିଛନ୍ତି, ଜୋରଦାର ବାନ୍ଧିଛନ୍ତି, ତାଙ୍କୁ ଭୟଙ୍କର ଭାବେ ପିଟା ମାରା କରିଛନ୍ତି। ଆଉ ମୁଁ ବାନ୍ଧିବା ଅବସ୍ଥାରେ ମୋ ପାଟିରେ ବି କପଡ଼ା ବାନ୍ଧି ଦେଇଥିଲେ, ମାରିଛନ୍ତି ମୁଥ ଏଟା ହେଲା। ମୁଁ ହାତ ଯୋଡ଼ିଲି, ତାଙ୍କୁ ଗୋଡ଼ ଧରୁଥାଏ, ମୋ ବର ମୋ ମିଷ୍ଟରକୁ ମାରନି ମାରନି, ତୁମର କ'ଣ ଦରକାର ମୁଁ ଦେଇଦେବି ବାପା, ମାରନି। ନା ତାକୁ ହାଣିଦିଅ, କାଟିଦିଅ, ଏମିତି କହୁଥାନ୍ତି। ବେ ମାର ବେ ଭୁଜାଲିରେ ମାର, ଏମିତି ଭାଷା। ଆଉ ଜଣେ କହୁଛି हमको पैसा चाहिए, पैसा चाहिए तो रुक दो, हम पैसा देंगे। ଶୁଣୁନାହାନ୍ତି ସେମାନେ। ମାନେ ଆଜି ଆମକୁ ହେଲା, ଆମେ ସିନିୟର ସିଟିଜେନ୍, ଆଜି ଆମକୁ ହେଲା, କାଲି ଆଉ କାହାକୁ ହେବ, ଚାରିଆଡ଼େ ଏଟା ବ୍ୟାପ ହେବ। ମୋର ଉଦ୍ଦେଶ୍ୟ ହେଉଛି ଏଇ ଅସାମାଜିକ ଯୁଗ ପିଲାମାନଙ୍କୁ ଧରନ୍ତୁ। ଦ୍ୱିତୀୟ ହେଲା ପୋଲିସ ଭଲକି ପେଟ୍ରୋଲିଂ କରନ୍ତୁ। ତୃତୀୟ ହେଲା ଏଇ ସବୁ ଗଣ୍ଡଗୋଳର ଗୋଟେ ସୁନ୍ଦର ସମାଧାନ ବାହାର କରନ୍ତୁ ସରକାର।
କାଲି ଆଜ୍ଞା 3:30 ପାଖାପାଖି, 3:20-25 ହେବ, ମୋତେ ମୁଁ ଉପର ରୁମ୍ରେ ଶୋଇଥିଲି। ତଳ ରୁମ୍ରୁ ମୋତେ ସାଉଣ୍ଡ ଆସିଲା, ମାନେ ଗୋଟେ ସାଉଣ୍ଡ ଆସିଲା ଭଳିଆ ଲାଗିଲା। ମୁଁ ଓହ୍ଲେଇକି ଡୋର୍ ଖୋଲିକି ତଳକୁ ଓହ୍ଲେଇଲି। ଓହ୍ଲେଇଲା ବେଳକୁ ଆସିକି ମୁଁ ଆମ କବାଟ ଦେଖିଲି ଖୋଲା ଅଛି, ଗୋଟେ ପିଲାଟେ ଆମ ଡାଇନିଂ ସ୍ପେସ୍ରେ ବୁଲୁଛି। ମୁଁ କହିଲି, ଆଜ୍ଞା ତମେ କିଏ, କେଉଁଠୁ ଆସିଲ? ଏତିକି ପଚାରିବାରୁ ସିଏ ସାଙ୍ଗେ ସାଙ୍ଗେ ଗୋଟେ ମୋଟା ଆକ୍ସେଲ ରଡ଼୍ ଭଳିଆ, ଗାଡ଼ି ଆକ୍ସେଲ ରଡ଼୍ ଭଳିଆ ଉଠେଇକି ମୋ ମୁଣ୍ଡକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ମୁଁ ତାକୁ ଧରି ପକେଇଛି ସେଠି। ତାପରେ ତା ଭିତରେ ଧସ୍ତାଧସ୍ତି ହେଇଛି। ମୁଁ ଦେଖିଛି ମୋ ମାଆଙ୍କୁ ଘୁଷୁଡ଼ି ଘୁଷୁଡ଼ି ଆସିବା ପାଇଁ। ସେତିକି ଦେଖିଦେଲା ପରେ ମୁଁ ଯେମିତି ଧସ୍ତାଧସ୍ତି ହେଇଛନ୍ତି ଆଜ୍ଞା, କୁଆଡ଼ୁ ମୁଁ ଭାବୁଥିଲି 8-9 ଜଣ ପିଲା ପାଖାପାଖି କୁଆଡ଼ୁ ବାହାରିଲେ ରୁମ୍ ଭିତରୁ, ଧସ୍ତାଧସ୍ତି ହେଲା, ମାରପିଟ ହେଇଛି, ହାତ ପାଇ ହେଇଛି। ସେମାନେ ଯାହା ହଉ ରେଜିଷ୍ଟାନ୍ସ ହେଇଛି କି ମାନେ ଦୌଡ଼ି ପଳେଇଛନ୍ତି। ପଳେଇଲା ଭିତରେ ସେମାନେ ମୋ ମୁଣ୍ଡକୁ ପାଖାପାଖି 10 ଥର ବାଡ଼େଇଛନ୍ତି, ଯେଉଁଥିପାଇଁ 10 ଜାଗାରେ ଫାଟିଛି ମୋ ମୁଣ୍ଡ। ଆଉ ଭୁଜାଲିରେ ଷ୍ଟାବିଂ କରିଦେଇ ଯାଇଛନ୍ତି, ଯେଉଁଟାକି ଏଇଟା ଆପଣ ଦେଖିପାରିବେ। ଏଗୁଡ଼ା ଷ୍ଟାବିଂ, କଣ୍ଟିନ୍ୟୁଅସ୍ ଷ୍ଟାବିଂ କରିଛନ୍ତି।